ନମସ୍କାର। ଆଜି ଆମେ ଆରମ୍ଭ କରିବା ରସ। ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱରେ ରସ ହେଉଛି କାବ୍ୟର ଆତ୍ମା। ତେଣୁ ରସ ସମ୍ପର୍କରେ ବିଭିନ୍ନ ସମାଲୋଚକ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଆଦ୍ୟରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ରସ ସମ୍ପର୍କରେ ଆଲୋଚନା, ତା'ର ସ୍ଥାୟୀ ଭାବ, ବ୍ୟଭିଚାରୀ ଭାବ, ଆଲମ୍ବନ ଭାବ, ଆଉ ରସ ସମ୍ପର୍କିତ ଭରତଙ୍କର ଯେଉଁ ମତବାଦ, ତାକୁ ଭରତଙ୍କ ମତକୁ ନେଇ ଯେଉଁ ଚାରୋଟି ମତବାଦ, ତାକୁ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଆମେ ରସକୁ କୁହାଯାଉଛି ଭୂମା ପୁରୁଷ। ଭୂମା ପୁରୁଷ ହିଁ ରସ, ସାହିତ୍ୟ ରସ ଆମେ ଯେଉଁ ଆଲୋଚନା କରୁଛନ୍ତି। କାରଣ ରସକୁ ଆନନ୍ଦ ଲାଭ କରି ଜୀବ ଆନନ୍ଦୀଭୂତ ହୁଏ। ତେଣୁ ସାହିତ୍ୟରେ ରସ ହେଉଛି ପ୍ରାଣ। ନାଟ୍ୟାଚାର୍ଯ୍ୟ ଭରତମୁନି, ଆଚାର୍ଯ୍ୟ ଭରତମୁନି, ଯିଏକି ପ୍ରଥମ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର, ସେ ତାଙ୍କୁ ପ୍ରଥମ ରସ ସମ୍ପ୍ରଦାୟର ସ୍ରଷ୍ଟା ବୋଲି କୁହାଯାଏ। କିନ୍ତୁ ଐତିହାସିକ ଦୃଷ୍ଟିକୋଣରୁ ଦେଖିଲେ ନନ୍ଦିଘୋଷର ହେଉଛନ୍ତି ରସ ସମ୍ପ୍ରଦାୟର ପ୍ରଥମ ସ୍ରଷ୍ଟା। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ତାଙ୍କର ପୂର୍ଣ୍ଣାଙ୍ଗ କୃତି ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ କହିପାରିବା ନାହିଁ ଯେ ସେ ପ୍ରଥମ ସ୍ରଷ୍ଟା। ତେଣୁ ଆଚାର୍ଯ୍ୟ ଭରତ ମୁନିଙ୍କୁ ରସର ଆଦି ପ୍ରବକ୍ତା ଭାବରେ ଗ୍ରହଣ କରାଯାଏ। ତାପରେ ଆସିଲେ ନବମ ଶତାବ୍ଦୀ ଆନନ୍ଦବର୍ଦ୍ଧନ, ଏକାଦଶ ଶତାବ୍ଦୀର ଆଚାର୍ଯ୍ୟ ମମ୍ମଟ, ତ୍ରୟୋଦଶ ଶତାବ୍ଦୀର ବିଶ୍ୱନାଥ କବିରାଜ, ସପ୍ତଦଶ ଶତାବ୍ଦୀର ପଣ୍ଡିତରାଜ ଜଗନ୍ନାଥ ରସବାଦର ବିଭିନ୍ନ ସଂଜ୍ଞା ଦେବା ସହିତ ନିଜର ମତାମତ ପ୍ରଦାନ କରିଛନ୍ତି ବା ମତ ଦେଇଛନ୍ତି। ରସର ଆମେ ଯଦି ବ୍ୟୁତ୍ପତ୍ତି ଦେଖିବା, ବିଶ୍ୱନାଥ କବିରାଜ କୁହନ୍ତି ରସ୍ୟତେ ଇତି ରସ, ଅର୍ଥାତ୍ ଯାହା ରସିତ ଆସ୍ୱାଦିତ ହୁଏ ତାହା ହିଁ ରସ। ରସର ଅର୍ଥ ହେଉଛି ସ୍ୱାଦ। ତେଣୁ ଭରତମୁନି ରସର ମତ ଦେବାକୁ ଯାଇଛନ୍ତି, ଯାଇ କହିଛନ୍ତି ଅତ୍ରାହ ରସ ଇତି କ ପଦାର୍ଥ ଆସ୍ୱାଦଦାତ। ଏହା ନାଟ୍ୟଶାସ୍ତ୍ରରେ କହିଛନ୍ତି। ତାର ଅର୍ଥ ହେଉଛି ରସ କାହାକୁ କୁହାଯାଏ? ଯାହା ଆସ୍ୱାଦନ କରାଯାଏ। ଏଣୁ ରସର ମୂଳ ଅର୍ଥ ହେଲା ଆସ୍ୱାଦନ କରିବା। ପୁଣି ରସକୁ ବିଶଦ ଭାବରେ ସେ ବ୍ୟାଖ୍ୟା କରିବାକୁ ଯାଇ କହନ୍ତି, ଯଥା ହି ନାନା ବ୍ୟଞ୍ଜନ ଦୋଷ ଔଷଧି ଦ୍ରବ୍ୟଂ ସଂଯୋଗାତ ରସ ନିଷ୍ପତ୍ତି। ଏଇଟା ମଧ୍ୟ ନାଟ୍ୟଶାସ୍ତ୍ରରେ କୁହାଯାଇଛି। ତାର ଅର୍ଥ ହେଉଛି ନାନା ବ୍ୟଞ୍ଜନ ଓ ଔଷଧୀୟ ଦ୍ରବ୍ୟର ସଂଯୋଗରେ ରସର ସୃଷ୍ଟି ହୋଇଛି। ତେଣୁ ସାହିତ୍ୟ ଦର୍ପଣରେ ଲିଖିତ ଅଛି ସର୍ବହପି ରସଦାନ ରସନାତ୍ ରସଃ, ଅର୍ଥାତ୍ ଯାହା ରସନ ବା ଆସ୍ୱାଦିତ ହୁଏ ତାହା ହିଁ ରସ। ଧ୍ୱନ୍ୟାଲୋକରେ ଆନନ୍ଦବର୍ଦ୍ଧନ କୁହନ୍ତି ନହି ତଥ୍ୟନଂ କାବ୍ୟଂ, ମାନେ ରସ ଶୂନ୍ୟ ହୋଇ କୌଣସି କାବ୍ୟ ନାହିଁ। ବିଶ୍ୱନାଥ କବିରାଜ ଚମତ୍କାରିତାକୁ ରସର ମୂଳ ତତ୍ତ୍ୱ ଭାବରେ ଗ୍ରହଣ କରନ୍ତି। ମାତ୍ର ଧ୍ୱନିବାଦର ପ୍ରବର୍ତ୍ତକ ଆନନ୍ଦବର୍ଦ୍ଧନ ରସ ଶବ୍ଦ ପ୍ରୟୋଗ ନ କରି ସେ ଆହ୍ଲାଦ ଶବ୍ଦ ପ୍ରୟୋଗ କରିଛନ୍ତି। ସେ କହିଛନ୍ତି ସହୃଦୟ ହୃଦୟ ଆହ୍ଲାଦ। ତେଣୁ ଅଭିନବ ଗୁପ୍ତ ସେହିପରି କୁହନ୍ତି ଧ୍ୱନ୍ୟାଲୋକରେ, ଧ୍ୱନ୍ୟାଲୋକର ଲୋଚନ ଟୀକାକୁ ସେ ଯେତେବେଳେ ବ୍ୟାଖ୍ୟା କରିଛନ୍ତି ଅଭିନବ ଗୁପ୍ତ, ସେ କହୁଛନ୍ତି ଶବ୍ଦ ସମର୍ପ୍ୟମାଣ ହୃଦୟ ସମ୍ବାଦ ସୁନ୍ଦର ବିଭାବ ଅନୁବାଦ ସମୁଦିତ ପ୍ରାଙ୍ନିବିଷ୍ଟ ଇତ୍ୟାଦି ବାସନାନୁରାଗ ସୁକୁମାର ସ୍ୱୟଂ ଚିଦାନନ୍ଦଂ ଚର୍ବଣା ବ୍ୟାପାର ରସନୀୟ ରୂପ ରସଃ। ସେହିପରି ମମ୍ମଟ ଭଟ୍ଟ ରସର ପ୍ରଶସ୍ତି ଗାଇଛନ୍ତି, କହିଛନ୍ତି ରସସ୍ୱାଦନଂ ସମ୍ଭୂତମ୍ ଆନନ୍ଦମ୍। ଧନଞ୍ଜୟ ଭଞ୍ଜ ଦଶରୂପକ କଥାରେ କହିଛନ୍ତି ସାଧଃ କାବ୍ୟର୍ଥ ସମ୍ବୋଧାତ୍ ଆତ୍ମାନନ୍ଦଂ ସମୁଦ୍ଭବ। ସେ ତାହେଲେ ଧନଞ୍ଜୟଙ୍କ ଦଶରୂପ ଏଗୁଡ଼ା ମନେ ରଖିବେ, କାହିଁକିନା କୋଟେସନ୍ ଗୁଡ଼ାକ ବେଳେବେଳେ ପଚାରିଥାଏ କିଏ କହିଛନ୍ତି। ସେହିପରି କାବ୍ୟାନୁଶାସନରେ କୁହାଯାଏ ଯେ ସଦ୍ୟ ରସାସ୍ୱାଦା ଜନ୍ମ ନିରସ୍ତ ବେଦ୍ୟନ୍ତରା ବ୍ରହ୍ମାସ୍ୱଦ ସଦୃଶୀ ପ୍ରୀତିର ଆନନ୍ଦ, ଅର୍ଥାତ୍ ଆନନ୍ଦ ସଦ୍ୟ ରସସ୍ୱାଦ ପାଇଁ ଜାତ ହୁଏ, ସେଠାରେ ଅନ୍ୟ କୌଣସି ବେଦ୍ୟ ବିଷୟ ରଖେ ନାହିଁ। ତେଣୁ ରସକୁ ବ୍ରହ୍ମସ୍ୱାଦ ବୋଲି କୁହାଯାଇଛି। ସେହିଭଳି ବିଶ୍ୱନାଥ କବିରାଜଙ୍କୁ ସର୍ବୋତ୍ତମ ପ୍ରବକ୍ତା ଯାହାକୁ କୁହାଯାଏ ରସର, ସେ ସାହିତ୍ୟ ଦର୍ପଣରେ କୁହନ୍ତି ରସାତ୍ମକ ବାକ୍ୟଂ କାବ୍ୟମ୍, ଅର୍ଥାତ୍ ରସାତ୍ମକ ବାକ୍ୟ ହିଁ କାବ୍ୟ। ପଣ୍ଡିତରାଜ ଜଗନ୍ନାଥ ଯେ ହେଉଛନ୍ତି ରସଗଙ୍ଗାଧରର ପ୍ରଣେତା, ସେ କୁହନ୍ତି ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ୍, ଅର୍ଥାତ୍ ଶବ୍ଦ ରମଣୀୟ ଅର୍ଥ ପ୍ରତିପାଦନ କଲେ ତାହା କାବ୍ୟ। ତେଣୁ ଏ ଆମେ ଯେଉଁ ସଂଜ୍ଞା ବା ସ୍ୱରୂପ ଆମେ ଦେଖିଲେ, ସେଥିରୁ ଲକ୍ଷ୍ୟ କଲେ ଜଣାଯାଏ ଯେ ରସ ହେଉଛି ଏକ କାବ୍ୟିକ ଆନନ୍ଦ ମାତ୍ର। ଏହା କାବ୍ୟ ପଠନଜନିତ ଆନନ୍ଦରୁ ଏହି ରସଟି ଉତ୍ପାଦିତ ହୋଇଥାଏ। ସେହିପରି ସେଲି କୁହନ୍ତି, "Poetry is ever accompanied with pleasure." ବସ୍ତୁତଃ କାବ୍ୟ ସର୍ବଦା ଚିତ୍ତାହ୍ଲାଦ ସତ୍ତା ବା ଆନନ୍ଦ ଦ୍ୱାରା ଅଧ୍ୟୁଷିତ। ସେହିପରି ଆରିଷ୍ଟୋଟଲ ମାର୍ଜିତ ଆନନ୍ଦ ବା ରିଫାଇଣ୍ଡ ପ୍ଲେଜରକୁ କାବ୍ୟର ମୂଳତତ୍ତ୍ୱ ଭାବରେ ଗ୍ରହଣ କରିଥିଲେ। ପ୍ରାଚୀନ ସାହିତ୍ୟଶାସ୍ତ୍ରରେ ରସତତ୍ତ୍ୱ ବା ରସ ନିଷ୍ପତ୍ତି ସମ୍ପର୍କୀୟ ବହୁ ଉକ୍ତି ଉଦ୍ଧାର କରାଯାଇପାରେ। ଯେମିତି ଭରତମୁନି କୁହନ୍ତି, "ବିଭାବ ଅନୁଭାବ ସଞ୍ଚାରୀ ଭାବ ସଂଯୋଗାତ ରସ ନିଷ୍ପତ୍ତି।" ଅର୍ଥାତ୍ ବିଭାବ, ଅନୁଭାବ, ସଞ୍ଚାରୀ ଭାବର ସଂଯୋଗରେ ରସ ନିଷ୍ପତ୍ତି ହୁଏ। ସେହିପରି ଅନୁରୂପ କଥା ଆମେ ସାହିତ୍ୟ ଦର୍ପଣରେ ଦେଖିବାକୁ ପାଇବା। ବିଭାବ ଅନୁଭାବେନ ବ୍ୟକ୍ତ ସଞ୍ଚାରିଣ ତଥା ରସ ତାମେତି ଇତ୍ୟାଦି ସ୍ଥାୟୀ ଭାବ ସଚେତ ସାମହ। ଏଇଟା କେଉଁଥିରେ କୁହାଗଲା ନା ସାହିତ୍ୟ ଦର୍ପଣରେ। ତେଣୁ ରତି, ଶୋକ, ବିସ୍ମୟ, ଉତ୍ସାହ ଏଇଭଳି ଯେଉଁ ବୃତ୍ତି ହେଲା, ସେ ହେଉଛି ସ୍ଥାୟୀ ଭାବ। ତେଣୁ ଆମେ ଜାଣିବା ଏବେ ସ୍ଥାୟୀ ଭାବ କ'ଣ। ତାହେଲେ ଆମେ ଜାଣିଲେ ରସ ପାଇଁ ସ୍ଥାୟୀ ଭାବ, ବିଭାବ, ଅନୁଭାବ, ସଞ୍ଚାରୀ ଭାବ ଏସବୁ ଆବଶ୍ୟକ ହୋଇଥାଏ। ସ୍ଥାୟୀ ଭାବ କ'ଣ? ସ୍ଥାୟୀ ଭାବ ହେଉଛି ସଂସ୍କୃତ ସମୀକ୍ଷା ଶାସ୍ତ୍ରରେ ରତି, ହାସ, ଶୋକ, କ୍ରୋଧ, ଭୟ, ଜୁଗୁପ୍ସା, ଉତ୍ସାହ, ବିସ୍ମୟ, ଶାନ୍ତ ଏହିପରି ନଅଟି ସ୍ଥାୟୀ ଭାବ ଦେଖାଯାଏ। ଅନୁଭୂତି ବହୁଳ ମଣିଷ ଜୀବନ ଯେଉଁ ବିଶେଷ ଭାବ ପରିଲକ୍ଷିତ ହୁଏ, ତାହା ହେଉଛି ସ୍ଥାୟୀ ଭାବ। ଆମେ ଜାଣିଲେ ନଅଟି ଭାବ ମଧ୍ୟ ଜାଣିଲେ। ତାହେଲେ ଏଇ ଯେଉଁ ନଅଟି ଭାବରୁ ଯେମିତି ରତିରୁ ଶୃଙ୍ଗାର ରସ, ହାସରୁ ହାସ୍ୟରସ, ଶୋକରୁ କରୁଣ ରସ, କ୍ରୋଧରୁ ରୌଦ୍ର ରସ, ଭୟରୁ ଭୟାନକ ରସ, ଉତ୍ସାହରୁ ବୀର ରସ, ଜୁଗୁପ୍ସାରୁ ବୀଭତ୍ସ ରସ, ବିସ୍ମୟରୁ ଅଦ୍ଭୁତ ରସ ଆଉ ଶାନ୍ତରୁ ଶାନ୍ତ ରସ ଦେଖାଯାଇଥାଏ। ତେଣୁ ରସ କହିଲେ କାବ୍ୟ ଆସ୍ୱାଦନକୁ ବୁଝାଏ, ଆଉ ସ୍ଥାୟୀ ଭାବ କହିଲେ ଆସ୍ୱାଦନାଙ୍କୁର କନ୍ଦ, ମାନେ ଯେଉଁ ହୃଦୟରେ ଯେଉଁ ଭାବ ରହିଥାଏ ତାକୁ କୁହାଯାଏ। ତାହେଲେ ଆମେ ବିଭାବ କ'ଣ ନା ଯେଉଁ ସବୁ ବସ୍ତୁ ରତି, ହାସ ଯେଉଁ ସ୍ଥାୟୀ ଭାବ ରହିଲା, ତାକୁ ଉଦ୍ବୋଧକ ଯିଏ କରାଏ ସିଏ ହେଉଛି ବିଭାବ। ଯଦି ଆମେ ଗୋଟେ ଉଦାହରଣ ନେବା, ଧର ଲୌକିକ ଜଗତରେ ଆମେ ଶ୍ରୀରାଧାଙ୍କ ରୂପ, ଗୁଣ, ଭାବଭଙ୍ଗୀ ଆଉ ଶ୍ରୀକୃଷ୍ଣଙ୍କ ମନରେ ଥିବା ରତି, ହର୍ଷ, ଉତ୍ସାହ ଏସବୁର ହେଉଛି ଗୋଟେ ଗୋଟେ କାରଣ, ଏଗୁଡ଼ାକ ବିଭାବ କୁହାଯାଏ। ଆମେ ଶ୍ରୀରାଧାଙ୍କ ରୂପ, ଗୁଣ, ଭାବଭଙ୍ଗୀ ସେଇଗୁଡ଼ା କ'ଣ ହୁଏ ଦେଖାଏ। ଯେମିତିକି ଆମେ କେମିତି ବୁଝିପାରିବା ନା ଯେମିତି ନାୟକ ନାୟିକା ଆଉ ମାନେ ପ୍ରାକୃତିକ ପରିବେଶ, ଏଗୁଡ଼ା ହେଉଛି ବିଭାବ। ଆମେ ବିଭାବ ଦୁଇ ଭାଗରେ ବିଭକ୍ତ କରିଦେବା, ଜାଣିପାରିବା ଦୁଇ ପ୍ରକାର, ଆଲମ୍ବନ, ଉଦ୍ଦୀପନ। ଆଲମ୍ବନ ହେଲେ ସେହି ଯେଉଁ ରସଟାକୁ କୁହାଯାଉଛି, ସେଇ ରସର ନାୟକ ନାୟିକା ଯେ ମୁଖ୍ୟ ଚରିତ୍ର ରହୁଛନ୍ତି, ସିଏ ହେଉଛନ୍ତି ଆଲମ୍ବନ ବିଭାବ। କେମିତି କହିପାରିବା ନା କାବ୍ୟ ନାଟକର ରଚୟିତା ଯିଏକି ରତି, ହାସ, ଶୋକ ପ୍ରଭୃତି ସ୍ଥାୟୀ ଭାବ ମଧ୍ୟରୁ କୌଣସି ଗୋଟିକ ଉପରେ ଗୁରୁତ୍ୱ ଦେଇ ଯେଉଁ ଚରିତ୍ରମାନ ସୃଷ୍ଟି ହୋଇଥାନ୍ତି, ତାହା ହେଉଛି ଆଲମ୍ବନ ବିଭାବ। ଯେମିତିକି ରାମଶଙ୍କରଙ୍କର କାଞ୍ଚି କାବେରୀ ନାଟକର ପୁରୁଷୋତ୍ତମ, ନାୟିକା ହେଉଛନ୍ତି ପଦ୍ମାବତୀ। ସେମିତି କିମ୍ବା ଆମେ ନେଇପାରିବା ପ୍ରଣୟ ବଲ୍ଲରୀ କାବ୍ୟର ଦୁଷ୍ମନ୍ତ ଶକୁନ୍ତଳା, ଦୁଷ୍ମନ୍ତ ଶକୁନ୍ତଳା ହେଉଛନ୍ତି ଆଲମ୍ବନ ବିଭାବ। ପୁଣି ଉଦ୍ଦୀପନ ଜାଣିବା, ଯେଉଁ ଚରିତ୍ର ଗୁଡ଼ିକ ବା ରସର ଯେଉଁ ସ୍ଥାୟୀ ରସ, ମାନେ ରସର ଆମେ ସ୍ଥାୟୀ ଭାବ ଯେଉଁ ଅଛି, ତାର ଯେଉଁମାନେ ହେଉଛନ୍ତି ନାୟକ ନାୟିକା ବା ମୁଖ୍ୟ ଚରିତ୍ର, ସେଇ ଉଦ୍ଦୀପନ ନାୟକ ନାୟିକାଙ୍କ ରସକୁ ଉଦ୍ଦୀପନ କରିବାରେ ଯେଉଁ ଦେଶ, କାଳ, ରୂପ, ଭୂଷଣ, ଚନ୍ଦ୍ର ବା ପରିବେଶ ସହାୟକ ହୁଏ, ତାହାକୁ ବିଭାବ କୁହାଯାଏ। ଯେମିତି ହେଲା ବସନ୍ତ ଋତୁ, ପୁଷ୍ପ ଉଦ୍ୟାନ, ଜ୍ୟୋତ୍ସ୍ନା ସ୍ନାତ ରଜନୀ, ଏଗୁଡ଼ା ହେଉଛି ଉଦ୍ଦୀପନ ବିଭାବ। ଏବେ ଆମେ ଜାଣିବା ଅନୁଭାବ। ଅନୁଭାବ କ'ଣ ନା ଆଲମ୍ବନ ଆଉ ଉଦ୍ଦୀପନ ଏଇ ଯେଉଁ ଦୁଇଟା ବିଭାବ ରହିଲା, ତାହାଦ୍ୱାରା ଯେଉଁ କଟାକ୍ଷ, ରୋମାଞ୍ଚ, ଶିହରଣ ଯେଉଁ ସବୁ କ୍ରିୟା ବ୍ୟକ୍ତ ହୁଏ, ତାହାକୁ ଅନୁଭାବ। ମାନେ ଯଦି ଆମେ ସ୍ଥାୟୀ ଭାବର କାରଣକୁ ବିଭାବ କହିବା, ତାହେଲେ ତାର କାର୍ଯ୍ୟକୁ ଆମେ ଅନୁଭାବ କହିବା। ଯେମିତି କାବ୍ୟ ନାଟକରେ ସାତ୍ତ୍ୱିକ ଗୁଣ ରହିଛି, କେତୋଟି ନା 8ଟି ରଖିବାକୁ ମିଳେ, ଯେମିତିକି ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ସ୍ୱରଭଙ୍ଗ, ବେପଥୁ, ବିବର୍ଣ୍ଣତା, ଅଶ୍ରୁ ପ୍ରଳୟ। ମନେ ରଖିବେ। ତାର ଯଦି ଆମେ ପ୍ରଶ୍ନ ଆସିଲା 8ଟି ସାତ୍ତ୍ୱିକ ଅନୁଭବ କ'ଣ କ'ଣ ନା ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ସ୍ୱରଭଙ୍ଗ, ବେପଥୁ, ବିବର୍ଣ୍ଣତା, ଅଶ୍ରୁ ପ୍ରଳୟ, ସାତ, ଏଗୁଡ଼ା ସବୁ ହେଉଛି ଅନୁଭବ। ତାହେଲେ ଆମେ ଜାଣିଲେ ବିଭାବ ହେଉଛି କାରଣ ଆଉ ଅନୁଭାବ ହେଉଛି କାର୍ଯ୍ୟ। ଏବେ ଜାଣିବା ବ୍ୟଭିଚାରୀ ଭାବ। ବିଭାବ ଅନୁଭାବ ଅପେକ୍ଷା ଯେଉଁ ସବୁ ଭାବ ରସ ଆଡ଼କୁ ପ୍ରଭାବିତ ହୋଇ ମାନେ କିଛି କ୍ଷଣ ରୁହନ୍ତି, ପୁଣି କିଛି କ୍ଷଣ ବିଲୀନ ହୋଇଯାଆନ୍ତି, ତାକୁ ବ୍ୟଭିଚାରୀ ଭାବ। ଯଦି ଆମେ ତାର ବ୍ୟଭିଚାରୀର ଅନ୍ୟ ନାମ ଦେଖିବା, ତାହେଲେ ତାହା ହେଉଛି ସଞ୍ଚାରୀ ଭାବ। ଆମେ ଜାଣିଛନ୍ତି ବ୍ୟଭିଚାରୀ ଭାବ ଜାଣିଲେ କ'ଣ ନା, ଆମେ ତ ଏବେ ଜାଣିବା କେତେଟା ବ୍ୟଭିଚାର ଅଛି। ଆଳଙ୍କାରିକ ମାନେ ସମଗ୍ର ରସ ସାହିତ୍ୟରେ 33ଟି ବ୍ୟଭିଚାରୀ ଭାବ କୁହନ୍ତି। କ'ଣ କ'ଣ? ନିର୍ବେଦ, ଆବେଗ, ଦୈବ୍ୟ, ଜଡ଼ତା, ଉଗ୍ରତା, ଶ୍ରମ, ମଦ, ମୋହ, ବିବୋଧ, ଅପସ୍ମାର, ସ୍ୱପ୍ନ, ଗର୍ବ, ମରଣ, ଆଳସ୍ୟ, ଅମର୍ଷ, ନିଦ୍ରା, ଅବହିତତା, ତ୍ରାସ, ଲଜ୍ଜା, ଅସୁଖ, ଉନ୍ମାଦ, ଶଙ୍କା, ସ୍ମୃତି, ମତି, ବ୍ୟାଧି, ଅସୂୟା, ବିଷାଦ, ଧୃତି, ଚପଳା, ଗ୍ଲାନି, ଚିନ୍ତା, ବିତର୍କ। ଏଇଭଳି 33ଟି ବ୍ୟଭିଚାରୀ ଭାବ ଆମର ଆଳଙ୍କାରିକମାନେ ଗ୍ରହଣ କରିଛନ୍ତି। ପ୍ରାଚ୍ୟ କାବ୍ୟତତ୍ତ୍ୱରେ ନବବିଧ ରସ ନାମ ଉଲ୍ଲେଖ ରହିଛି। ତେଣୁ ବିଶ୍ୱନାଥ କବିରାଜ କେତୋଟି ଦେଇଛନ୍ତି ନା 9ଟି ରସ କହିଛନ୍ତି। କ'ଣ କ'ଣ ନା ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଶାନ୍ତ, 9ଟି। କିନ୍ତୁ ପ୍ରାଚୀନ କାଳରେ ଯେଉଁଟାକି ଆମେ ଭରତ ମୁନିଙ୍କ ପ୍ରଥମ ଗ୍ରହଣ କରିବା, ତାଙ୍କର 8ଟି ଥିଲା। ତାହେଲେ କେଉଁ ରସଟି ନଥିଲା ନା ଶାନ୍ତ ରସଟି। ଏଇ ଯେଉଁ ରସକୁ ନେଇକି ମାନେ ଭରତ ମୁନି ତାଙ୍କର ଯେଉଁ ମତ ଦେଇଥିଲେ, ବିଭାବ ଅନୁଭାବ ସଞ୍ଚାରୀ ଭାବ ସଂଯୋଗାତ ରସ ନିଷ୍ପତ୍ତି, ସେଇ ତାଙ୍କର ସେ ଯେଉଁ ରସ ନିଷ୍ପତ୍ତି ଯେଉଁ ମତକୁ ଦେଖି ଚାରିଜଣ ମତ ଦେଇଛନ୍ତି, ତାଙ୍କ ମତବାଦ ବି ଗଢ଼ି ଉଠିଛି। ଆମେ ସେ ମତ ପଢ଼ିବା। ପ୍ରଥମେ ହେଉଛନ୍ତି କ'ଣ? ଉତ୍ପତ୍ତିବାଦ। ଉତ୍ପତ୍ତିବାଦର ପ୍ରବର୍ତ୍ତକ କିଏ ନା ହେଉଛନ୍ତି ଭଟ୍ଟ ଲୋଲ୍ଲଟ। ସିଏ ହେଉଛନ୍ତି ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରର ପ୍ରଥମ ବ୍ୟାଖ୍ୟାକାର। ତାଙ୍କ ମତରେ କାବ୍ୟ ଓ ନାଟକର ମୂଳ ଚରିତ୍ର ହେଉଛି ରସ ଉତ୍ପତ୍ତିର ସ୍ଥଳ। ଯେମିତି କାଞ୍ଚି କାବେରୀ ଚରିତ୍ରର ମୁଖ୍ୟ ହେଉଛନ୍ତି କିଏ? ରାଜା ପୁରୁଷୋତ୍ତମ ଆଉ କାଞ୍ଚିର ରାଜା ପଦ୍ମାବତୀ। ସେମାନଙ୍କ ବେଶଭୂଷା, ଚାଲିଚଳନ, ଆଚାର ବ୍ୟବହାର ଏଗୁଡ଼ାକ କ'ଣ ହୁଏ ନା ଯେତେବେଳେ ଯଦି ଅଭିନୟ କଲାବେଳେ ପ୍ରାଣବନ୍ତ ହୃଦୟସ୍ପର୍ଶୀ ହୁଏ, ତେବେ ଅଭିନେତା ବା ଅଭିନେତ୍ରୀ ତାକୁ ମୂଳ ଚରିତ୍ର ବୋଲି ଭାବିନିଏ। ସେତେବେଳେ ତାଙ୍କ ମନରେ କ'ଣ ଭ୍ରମ ସୃଷ୍ଟି ହୁଏ। କିନ୍ତୁ ଏଠି ସେ କହୁଛନ୍ତି, ତଦ୍ୱାରା ନାଟକର ମୂଳ ଚରିତ୍ର ପୁରୁଷୋତ୍ତମ ଓ ପଦ୍ମାବତୀ ହେଲେ ଆଲମ୍ବନ ବିଭାବ। ଆମେ ଜାଣିଲେ ମୁଖ୍ୟ ହେଲେ ଆଲମ୍ବନ ବିଭାବ, ମୁଖ୍ୟ ଚରିତ୍ର ମାନେ। ଆଉ ତାଙ୍କ ଯେଉଁ ବସନ ଭୂଷଣ, ସ୍ଥାନ କାଳ, ଇଏ ହେଉଛି କ'ଣ ନା ସିଏ ହେଲେ ଆଲମ୍ବନ ବିଭାବ, ଇଏ ହେଉଛନ୍ତି ଉଦ୍ଦୀପନ ବିଭାବ। ଆଉ ତାଙ୍କର ଯେଉଁ ସୁଖ ଦୁଃଖ ସେଗୁଡ଼ା ହେଉଛି ଅନୁଭୂତି, ସିଏ ହେଉଛି ବ୍ୟଭିଚାରୀ ଭାବ, କ୍ଷଣକେ ଆସି କ୍ଷଣିକ ବିଲୀନ ହୋଇଯାଇଥାଏ। ସେହିଭଳି ତାଙ୍କର ଭଟ୍ଟ ଲୋଲ୍ଲଟ କୁହନ୍ତି, ଯଦି ଅନ୍ଧକାରରେ ଦଉଡ଼ିଟିଏ ମନରେ ସାପର ଧାରଣା ଦିଏ, ସେହିପରି ମୂଳ ଚରିତ୍ର ଅନୁଗାମୀ ଅଭିନେତା ଅଭିନେତ୍ରୀଠାରେ ଦର୍ଶକ ଓ ପାଠକ ମୂଳ ଚରିତ୍ରକୁ ହିଁ ଦେଖିଥାଏ, ଫଳରେ ରସ ଉତ୍ପତ୍ତି ହୁଏ। କିନ୍ତୁ ଏହି ମତଟି ମାନେ ସମ୍ପୂର୍ଣ୍ଣ ଦୋଷବର୍ଜିତ ହେଲା ନାହିଁ। ସେଥିପାଇଁ ଅନୁମିତି ବାଦ ଆସିଲା, ଯିଏକି ହେଉଛନ୍ତି ଦ୍ୱିତୀୟ ଟୀକାକାର ନାଟ୍ୟଶାସ୍ତ୍ରର। ସିଏ ହେଉଛନ୍ତି ନ୍ୟାୟିକ ଶ୍ରୀଶଙ୍ଖ। ଯଦି ପଚାରିଲେ ଶ୍ରୀଶଙ୍ଖ କେଉଁଥିରେ ପାରଦର୍ଶିତା ଲାଭ କରିଛନ୍ତି ନା ନ୍ୟାୟଶାସ୍ତ୍ରରେ। ସେ କୁହନ୍ତି, ଯଦି ଅଭିନେତା ଅଥବା ଅଭିନେତ୍ରୀ ଅଭିନୟ କଲେ, କିନ୍ତୁ ସେମାନଙ୍କଠାରେ ମୂଳ ଚରିତ୍ର ଆରୋପ କରିବା ଅସମ୍ଭବ। ବସ୍ତୁତଃ ଅଭିନେତାର କ୍ରିୟାକଳାପ ଦେଇ ମୂଳ ପାତ୍ରପାତ୍ରୀଙ୍କୁ ପରିକଳ୍ପନା କରିବା ଏକାନ୍ତ ଅଯୌକ୍ତିକ ଆଉ ଅବାସ୍ତବ। ନ୍ୟାୟଶାସ୍ତ୍ରଚିତ ଅନୁମାନ ପ୍ରକ୍ରିୟା ଉପରେ ଶ୍ରୀଶଙ୍କୁକ ଗୁରୁତ୍ୱ ଆରୋପ କରିଛନ୍ତି। କିଏ ଆରୋପ କରିଛନ୍ତି ନା ଶ୍ରୀଶଙ୍କୁକ। ତାହେଲେ ଅନୁମିତିବାଦରେ ଯଦି ଆମେ ପଚରାଗଲା ଶ୍ରୀଶଙ୍କୁକ କାହା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ନା ଅନୁମାନ। ସେ ଅନୁମାନ ଚାରୋଟି କଥା କହିଛନ୍ତି, କ'ଣ ନା ସତ୍ୟ, ମିଥ୍ୟା, ସଂଶୟ, ସାଦୃଶ୍ୟ। କେମିତି ସତ୍ୟ କଥାଟା ଆମେ କେମିତି ଜାଣିବା? ଯଦି ଆମେ ଦୁଷ୍ମନ୍ତଙ୍କୁ ନିଖୁଣ ଅଭିନୟ ଦେଖିକି ଦର୍ଶକ ଯଦି ଅଭିନେତାକୁ ସ୍ୱୟଂ ଦୁଷ୍ମନ୍ତ ଭାବନ୍ତି, ତାହେଲେ ଏଠି କ'ଣ ସତ୍ୟ ହେଲା। ପୁଣି ଯଦି ଅଭିନେତା ଦୁଷ୍ମନ୍ତ ନୁହନ୍ତି ଭାବିଲେ ମିଥ୍ୟା ହେଲା। ଯଦି ହୋଇଥିବେ, ମାନେ ଦୁଷ୍ମନ୍ତ ହୋଇଥିବେ ଭାବିଲେ, ତାହେଲେ ଏଇଟା ସନ୍ଦେହ ହେଲା, ସନ୍ଦେହରୁ ସଂଶୟ ଜାତ ହେଲା, ସଂଶୟ ଭାବ। ଆଉ ଗୋଟେ କ'ଣ ରହିଲା? ସାଦୃଶ୍ୟ। ସେ ଦୁଷ୍ମନ୍ତ ସାଦୃଶ୍ୟ ହୋଇପାରନ୍ତି, ତାହେଲେ ଏଇଟା ସାଦୃଶ୍ୟ। ଶ୍ରୀ ଶଙ୍କୁକ ପୁଣି କ'ଣ କଲେ ନା ଗୋଟେ ଚିତ୍ରତୁରଗ ନ୍ୟାୟ କଥା କହିଛନ୍ତି। ଚିତ୍ରତୁରଗ ନ୍ୟାୟର ଅର୍ଥ ହେଉଛି, ଚିତ୍ରରେ ଅଙ୍କିତ ଘୋଡ଼ାକୁ ଦେଖି ଶିଶୁ ଯେପରି ଜୀବନ୍ତ ଘୋଡ଼ାର ପ୍ରତୀତି ଆଣେ, ଅଭିନେତା ଠିକ୍ ସେହିପରି ଦର୍ଶକର ଚରିତ୍ରକୁ ଜୀବନ୍ତ ରୂପରେ ରୂପାୟନ କରେ। ତେଣୁ ଭରତ ରସସୂତ୍ରର ନିଷ୍ପତ୍ତି ଶବ୍ଦକୁ ଶ୍ରୀ ଶଙ୍କୁକ ଅନୁମତି ଆଉ ସଂଯୋଗ ଶବ୍ଦକୁ ଅନୁମାପ୍ୟ ଅନୁମାପକ ସମ୍ବନ୍ଧ ରୂପେ ଗ୍ରହଣ କରିଛନ୍ତି। ଏହି ମତ ଅନୁଯାୟୀ ଦର୍ଶକ ଓ ପାଠକ ଅଭିନେତାର ନିଖୁଣ ଅଭିନୟ ସେଥିରେ ଆବିଷ୍ଟ ହୋଇ ରସ ଆସ୍ୱାଦନା କରିଥାନ୍ତି। ଏହି ମତବାଦଟି ଅନୁମାନକୁ କେନ୍ଦ୍ର କରି ଗଢ଼ି ଉଠିଥିବାରୁ କେତେକ ଦୋଷ ଦୁର୍ବଳତା ଆମେ ଲକ୍ଷ୍ୟ କରିବା।
ଅନୁମତିଟା ବି ପ୍ରସିଦ୍ଧି ଲାଭ କଲାନି। ତାହେଲେ ଆମେ ଜାଣିବା ତୃତୀୟ ଟୀକାକାର କିଏ ନା ଭଟ୍ଟ ଲୋଲଟ, ଯିଏ ହେଉଛନ୍ତି ଭୁକ୍ତିବାଦର ପ୍ରବକ୍ତା। ତାଙ୍କ ମତରେ ମୂଳ ଚରିତ୍ର, ଅଭିନେତା ଅଥବା ସାମାଜିକ ସମସ୍ତେ ନିମିତ୍ତ ମାତ୍ର। ସେ ରସର ପ୍ରତ୍ୟକ୍ଷ ଅଧିକାରୀ ନୁହନ୍ତି। ରସ ନିଷ୍ପତ୍ତି ସମ୍ବନ୍ଧୀୟ ଯେଉଁ ବାଦ ଦୁଇଟି ଗଲା, ଉତ୍ପତ୍ତିବାଦ କିମ୍ବା ଅନୁମତିବାଦ, ସେ ତାକୁ ପୁରା ଗ୍ରହଣ କରିନାହାନ୍ତି। ତେଣୁ ସେ କୁହନ୍ତି, କାବ୍ୟ ନାଟକର ଦର୍ଶନ ଆଉ ଶ୍ରବଣ ପଠନ ସମୟରେ ଦର୍ଶକ ଓ ପାଠକ ହୃଦୟରେ ଏହା ଗଭୀର ରେଖାପାତ କରିଥାଏ। ଫଳରେ ବ୍ୟକ୍ତିବିଶେଷଠାରେ ଏକ ବିଶେଷ ମାନସିକ କ୍ରିୟା ଦେଖାଯାଇଥାଏ। ଏହି କ୍ରିୟା ସାଧନ ପାଇଁ ଭଟ୍ଟନାୟକ କାବ୍ୟ ନାଟକର ଅଭିଧା ସହିତ ଭାବକତ୍ୱ ଆଉ ଭୋଜକତ୍ୱ ଦୁଇଟି ବୃତ୍ତିକୁ ସଂଯୋଜିତ କରିଛନ୍ତି। ଫଳରେ ଅଭିନେତା ନିଜର ପ୍ରକୃତି ପରିଚୟ ଭୁଲିଯାଇ କାଳ୍ପନିକ ମାନବ ଚରିତ୍ର ରୂପେ ପରିଗ୍ରହ କରନ୍ତି। ତେଣୁ ଭରତଙ୍କ ରସସୂତ୍ରର ସଂଯୋଗ ଶବ୍ଦଟିକୁ ସେ ଭୋଜ୍ୟ ଭୋଜକ ସମ୍ବନ୍ଧ ଆଉ ନିଷ୍ପତ୍ତିକ ଶବ୍ଦକୁ ସେ ଭୁକ୍ତି ଅର୍ଥରେ ଗ୍ରହଣ କରିଛନ୍ତି। ତେଣୁ ସାମାଜିକଠାରେ ଇତ୍ୟାଦି ସ୍ଥାୟୀ ଭାବ ସେ ରସାନୁଭୂତିର ମୂଳ ହେତୁ। ମାତ୍ର ଅଭିନବ ଗୁପ୍ତ କେତେକ ମତବାଦର ଦୋଷ ଦେଖିପାରିଥିଲେ। ତାହେଲେ ଇଏ ମଧ୍ୟ ପ୍ରଚାର ପ୍ରସାର ହୋଇପାରିଲା ନାହିଁ। ତାହେଲେ କିଏ? ଅଭିବ୍ୟକ୍ତିବାଦ। ଭରତଙ୍କ ରସସୂତ୍ରର ଅଭିବ୍ୟକ୍ତିବାଦ, ସେ ସବୁ ତିନୋଟି ଯାକ ମତ କାର୍ଯ୍ୟକାରୀ ହେଲାନି। ଅଭିବ୍ୟକ୍ତିବାଦ ଭରତଙ୍କ ରସସୂତ୍ରର ଚତୁର୍ଥ ଟୀକାକାର ଅଭିନବ ଗୁପ୍ତ। ସେ ଅଭିବ୍ୟକ୍ତିବାଦର ସଂସ୍ଥାପକ। ସେ ଭାବକତ୍ୱ ଭୋଜକତ୍ୱ ବ୍ୟାପାରକୁ ଗ୍ରହଣ କରିଛନ୍ତି। ବାସନା ବ୍ୟଞ୍ଜନ ସହାୟତାରେ ମତବାଦକୁ ପ୍ରତିଷ୍ଠା କରିଛନ୍ତି। ଭରତଙ୍କ ରସସୂତ୍ରର ସଂଯୋଗ ଶବ୍ଦକୁ ସେ ବ୍ୟଙ୍ଗ ବ୍ୟଞ୍ଜନ ସମ୍ବନ୍ଧ ଆଉ ନିଷ୍ପତ୍ତି ଶବ୍ଦକୁ ଅଭିବ୍ୟକ୍ତି ଅର୍ଥରେ ଗ୍ରହଣ କରନ୍ତି। ସେ କୁହନ୍ତି, ରସ ହେଉଛି ଅଲୌକିକ। ବିଶ୍ଳେଷଣ କରି ଏହାକୁ ସବୁ ମତବାଦ ଅପେକ୍ଷା ଅଧିକ ସମାଚୀନ ଗ୍ରହଣ କରିଛନ୍ତି। ଏହି ମତବାଦକୁ ବିଦ୍ୱାନମାନଙ୍କ ଦ୍ୱାରା ଆଦୃତ କରାଯାଇଛି। ତେଣୁ ଏହି ହେତୁରୁ ଅଭିବ୍ୟକ୍ତିବାଦକୁ ସମ୍ପୂର୍ଣ୍ଣ ରୂପେ ସବୁ ଅଳଙ୍କାରିକମାନେ ଗ୍ରହଣ କରନ୍ତି। ତେଣୁ ଅଭିବ୍ୟକ୍ତିବାଦ ଭରତଙ୍କ ରସସୂତ୍ର ସମ୍ପର୍କରେ ସଠିକ୍ ମତବାଦ ବୋଲି ଜଣାଯାଏ।